दिल्ली लकडाउन कटकणाକୁ କୋହଳ କରାଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏ ନେଇକି ପ୍ରେସ୍ ମିଟ୍ରେ ନିଜର ବିବୃତି ଦେଉଛନ୍ତି। ସିଧାସଳଖ ଯିବା ଦିଲ୍ଲୀ।
तीसरी वेव नहीं आनी चाहिए, उसके पहले हम कोशिश करेंगे अपने लोगों को वैक्सीनेट कर दें, लेकिन अगर तीसरी वेव आती है तो लोगों को तकलीफ़ नहीं होनी चाहिए। इसके बारे में हम पूरी कोशिश करेंगे। नमस्कार।
ଅରବିନ୍ଦ କେଜରିୱାଲଙ୍କୁ ଦେଖୁଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଯେଉଁଭଳି ଭାବରେ କହୁଥିଲେ ଯେ ତୃତୀୟ ଲହର କଥା ଅନେକ ଆଲୋଚନା କରାଯାଉଛି ଏବଂ ଦିଲ୍ଲୀ ଯଦି କୁହାଯାଇପାରିବ ଦ୍ୱିତୀୟ ଲହରରେ ଯେତିକି ଭୋଗିଛି, ଯେତିକି ଦେଖିଛନ୍ତି ଦିଲ୍ଲୀର ବାସିନ୍ଦା, ମୃତ୍ୟୁ ସଂଖ୍ୟା କୁହନ୍ତୁ, ସଂକ୍ରମିତଙ୍କ ସଂଖ୍ୟା କୁହନ୍ତୁ ଏବଂ ନେଇକି କେତେ ଅଧିକ ପ୍ରଭାବ ପଡ଼ିଛି ଦିଲ୍ଲୀରେ ଇଏ ସମସ୍ତେ ଜାଣିଛନ୍ତି। ଏବଂ ତୃତୀୟ ଲହର ଯେତେବେଳେ ଆସିବା କଥା କୁହାଯାଉଛି, ଯେଭଳି ସେତିକି ପ୍ରଭାବ ବା ପ୍ରତିକୂଳ ପ୍ରଭାବ ନ ପଡ଼ିବ ସେ ନେଇକି ଆଗୁଆ ସଚେତନର କଥା କହିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ଟିକାକରଣକୁ ନେଇକି ସେଥିପାଇଁ ଗୁରୁତ୍ୱ ଆରୋପ କରୁଥିଲେ କେନ୍ଦ୍ର ଯଦି କୁହାଯାଇପାରିବ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।